ବାକି କିନ୍ତୁ ଆକ୍ଚୁଆଲି ମୁଁ ସେଇଆ କହୁଛି, ଇଏ ତ ଅର୍ବିଟର ବାଳ କାଇଁ ହଉଥିଲା? ଗାଡ଼ିଟା ଦେଖିକି ବାଳ ହଉଥିଲା ଇଏ। ବେଣୀକୁ ହଲେଇ ଦେଲି ଲୋ, ପବନ ଉଡେଇ ନେଲା। ଇରେ ସୋଲା, ଏଇ ତ ଆମ୍ବ ଗଳି ଆ, ଦୌଡ଼ିଆ ଦୌଡ଼ିଆ। Radha Krishna, welcome back to our new vlog, guys. ବାତ୍ୟା ଦେଖ, ବାତ୍ୟା। ତମେ କାଇଁ ଏଠି ସେମିତି ହେଲା? ବାତ୍ୟା ଦେଖ ଗାଇଜ୍, କେମିତି ବାତ୍ୟା ହଉଛି ଦେଖ। ଆମର ଭଣ୍ଡା ଗଛ ଯୋଉଟା, ଭଣ୍ଡା ଗଳି ପଡିଛି। ଆମ୍ବ ଗୁଡାକ ଗାଡି ମୋଟରେ ବାଜି ଯାଉଛି ଏତିକି। ଚାଖୁଣା ଗଛରୁ ପତ୍ର ଝଡ଼ି ପଇଲା ଗାଇଜ୍। ଉପରୁ ଯାଇକି ଭିଉ ଦେଖାଉଛି, ଚାଲ। କାଇଁ ଯିବି ନା ହଲେ ବଜି। ଗାଇଜ୍, ଭାରି ଟେନସନର ମାହୋଲ ହେଇଗଲାଣି। ସେଟା ଗରମ ହଉଛି, ଗାଣ୍ଡି ଫଟା ପବନ ଦଉଛି, ଆଡ଼େ ଟିକେ ଥଣ୍ଡା ଲାଗୁଛି। ସେଇ ଯୋଉ ଉପରକୁ କେଲି ବିଲେଇ ଦୌଡ଼ି ପଳେଇ ଯାଉଛି। ଓହୋ, ଦେଖ ଗାଇସ୍, ଦେଖ ବାତ୍ୟା। ଏ ଯୋଉ ବାତ୍ୟା, ଏ ଯୋଉ ବାଳ ବାତ୍ୟା, ଏ ବ୍ରହ୍ମାଣ୍ଡରେ ବାତ୍ୟା ନ ହଉ। ଆମ୍ବ ଦେଖ ଗାଇଜ, ଉପରୁ ଗଳି ପଡିଛି ଆମ୍ବ, ଦେଖୁଛ? ଓହୋ, ମତେ ଠେଲି ଦଉଛି ଟିକେ ଟିକେ। ଦେଖୁଛ ଗୁଆ ଗଛ କେମିତି କରୁଛି? ଗାଇଜ, ପବନ ଭାରି ଜୋରେ ହଉଛି, ମୁଁ ଟିକେ ବସି ପଡେ। ଆଚ୍ଛା, ମୁଁ କେତେବେଳେ ଉଡ଼ି ଯାଇଥିବି, ତମେ ବାତ୍ୟା ଏନ୍ଜୟ କର। ବାତ୍ୟା ଇଆଡ଼େ ଦେଖ, ପଠାନ ସାଇଡ ବାତ୍ୟା, ଇଆଡ଼େ ସିଂହ ସାଇଡ ବାତ୍ୟା, ବାଲିଆ ଷ୍ଟୋର ଆଡ଼େ ବାତ୍ୟା। ଇରେ ସୋଲା, ଏଇ ତ ଆମ୍ବ ଗଳି ଆ, ଦୌଡ଼ିଆ ଦୌଡ଼ିଆ। ଠିଆ ହେଲେ ମତେ ପବନ ଉଡ଼େଇ ନବ। ମୁଁ ବେଣୀକୁ ହଲେଇ ଦେଲି ଲୋ, ପବନ ଉଡ଼େଇ ନେଲା। ଓହୋ, ପବନଟା ଯୋଉ ହେଲା, ଆକ୍ଚୁଆଲି ଶାନ୍ତି ଲାଗୁଛି। ଏତେ ମଜାମସ୍ତି ନାହିଁ, ମସ୍ତ ଲାଗୁଛି। ବାପା ଲୋ, ଆମ୍ବ ଉପରୁ ଗଳି ପଇଲା। ବାପା ଲୋ, ଆମ୍ବଟା ଗାଣ୍ଡି ଟିକେ ବଙ୍କେଇ ଯାଇଛି। ହବଲୋ, ଆଉ ଉପରକୁ ଆ, ଉପରକୁ ଆ, ଉପରକୁ ଆ, ଉପରକୁ ଆ, ଆଜେ ନାନେ ଆ, ଆଜେ ଆଜେ, ଉପରକୁ ଆ ନାନୋ। ଧର ଧର, ଆମ୍ବ ଧର, ଆମ୍ବ ଧର। ଛି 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 ଛି, ଗୋଟେ ଆମ୍ବ ଧରି ପାଇଲନି ତମେ। ହେଁ, ଏ ଛେରୋ ଛେରୋ, ଆ, ଓଇ, ଉପରକୁ ଆ, ଉପରକୁ ଆ, ଛେରୋ, ଓଇ ଛେରୋ। ବାପା ଲୋ, ଆମ୍ବଟା ଟିକେ ଗଳି ପଡିଲା। ବର୍ଷା ହେଲା, ବର୍ଷା ହେଲା, ବର୍ଷା ପକେଇଲା ରେ ବାପ। ଆନୁ, ବେଶୀ ଭିତରକୁ ଯାନା, ଏ ସରି, ଉପରକୁ ଯାନା, ବର୍ଷା ପକେଇଲେଣି। ବର୍ଷା କମିଲା ପରେ ମୁଁ ଗୋଟେ ଯିବି କୁଆଡ଼େ। ବର୍ଷା ଯୋଉ ଯାଏ କମିଲେ ମୁଁ ଯାଏ। ଦେଖୁଛ, ଇଏ ସ୍ୱାମୀ ସ୍ତ୍ରୀ କଣ ହଉଛନ୍ତି? ପ୍ରେମ। ଚାଲ ଚାଲ, ଟିକେ ଭଲ ଲାଗିଲାନି? ଥଣ୍ଡା ଥଣ୍ଡା ହେଇଗଲା ପାଗ। ଭାଇ, ଷ୍ଟ୍ରିମ୍ କଲାବେଳେ ମୁଁ ଖାଲି ଗାଧଉଥିଲି, ଏମିତି ଧୂଆଁ ବାହାରୁଥିଲା ଭାଇ, ଯୋଉ ଖାଲି ଝାଳ ବାହାରୁଥିଲା ମୋ ମୁହଁରୁ, ଗପ ଗପ ଝାଳ, ଗପ ଗପ ଗମ ଗମ ଝାଳ। ବନିଆ ଯାଅ ବନିଆ ପା। ଆ ସେମିତି କଣ ଅଭାଷା କାଇଁ କହୁଛ? ପୁଣି ଛୋଡ଼ିଏ। ଓହୋ, କି ବାତ୍ୟା ହବ ଆମର ଏଠି? ଓହୋ, ଅଭଦ୍ର ଭାଷା ହେଇଗଲା, କ୍ଷମା କରିଦେବେ। ଆଉ ଟିକେ ଛାଡ଼ି ମୁଁ ବାହାରିବି। ମୋ ସାଙ୍ଗମାନେ ସବୁ ବୁଲିବାକୁ ପଳେଇ ଆଇଲେଣି, ମୁଁ ଯାଇପାରିବିନି, କାରଣ ବର୍ଷା ଭିଡ଼ିକି ହଉଛି। ମାମା ବାପା ଯାହା ବି ଅବଭିୟସଲି ପାଟି କରିବେ। କାଲି ଅଂଶୁ ଆସିନଥିଲା, ଆଜି ସାଲାଟି ଆଗ ବାହାରିକି ପଳେଇ ଯାଇଛି। ମୁଁ ଆଜି ବାହାରି ପାରିନି ଯେ ମୋତେ ଆଜି ଧରି ପକେଇଛନ୍ତି ମା ବାପା ହେରିକା। ବର୍ଷା ଛାଡ଼ିଲେ ଯିବା ଆଉ। ଚାଲ। ସନସନି ଖେଜ, ସନସନି ଖେଜ, ଦୋସା ସେଣ୍ଟରରେ ଲାଗିଗଲା ନିଆଁ, ବର୍ଷା ପାଣିରେ ହେଇଗଲେ ସବୁ ଧୂଆଁ। ଆଗରେ ଦେଖନ୍ତୁ ଟିଣ ଉଡ଼ି ଯାଇଛି, ଏପଟେ ବି ଟିଣ ଉଡ଼ି ଯାଇଛି। ଭାଇମାନେ, ବାତ୍ୟା ଗାଜିକିରି ହେଇଛି। ଇଲୋ ବୋପା ମା, ଏପଟ ଟିଣ, ଏପଟେ ଟିଣ, ଭଣିଆ ଚାରିଆଡ଼େ ଟିଣ ଉଡ଼ି ଯାଇଛି ଖାଲି। ଗାଈ ଦେଖନ୍ତୁ, ପଛରେ ଗୋଟାଏ ଟିଣ ଆଉଛି, ସେ ବି ଦୁଇଥର ଉଡ଼ି ଯାଇଥିଲା। ତାକୁ ଭାରି କଷ୍ଟରେ ମୁଁ ହାତରେ ଧରି ଧରି ନେଇକି ଯାଇଛି। ଚାରିଆଡ଼େ ଖାଲି ଟିଣ ଉଡ଼ିଆ ମାହୋଲ ଏଠି। ଆମେ ଚାଲ ଘରୁ ବାହାରିବା। ଆମର ଦେଖା ହବ ଆସନ୍ତା ନୂଆ ବ୍ଲଗ ମାନଙ୍କରେ। ଇଆଡ଼େ ଆଉ କିଛି ଉଡ଼ିନି, ଏଗୁଡ଼ା ସବୁ ବଜାର ମଜାର ଠିକ୍ ଅଛି। ଇଆଡ଼େ ଦୁଇ ଚାରିଟା ଟିଣ ଉଡ଼େଇନି, ସାଡ଼େ ପଳେଇଛି। ଚାଲ ଘରକୁ ବାହାରିବା, ଅଂଶୁମାନଙ୍କୁ ଡାକିବା, ଚା ପିଇବାକୁ ଯିବୁ ଚା।
ଗାଇଜ, ବର୍ତ୍ତମାନ ଆମ ନୂଆ ଗାଡ଼ିଟା ଆସିଯାଇଛି, କିନ୍ତୁ ମୁଁ କହିଲି ଛତରେ ଖିଆକୁ ଗୋଟେ ଟିକେ ଭିଡ଼ିଓ, ଗୋଟେ ନାଲି କପଡ଼ା ଘୋଷଡ଼ା ଭିଡ଼ିଓ କରିବ ବୋଲି। ସେ ଆଖରେ ଏଇ କଲା ନାହିଁ ଭିଡ଼ିଓଟା। ଏଇଟା ଅନେଇନି। ହଁ, ନାଲି କପଡ଼ା ଭିଡ଼ିଓଟା କଲା ନାହିଁ। ଇଏ ହଉଛି ଏଇଟା ଅର୍ବିଟର ସ୍କୁଟି ତ ପୁରା ବଢିଆ ଦେଖାଯାଉଛି। ଭାଇଙ୍କି ଛାଡ଼ିବାକୁ ଯିବୁନୁ?
ହଁ, ଯିବି ବା।
ଏଇଥିରେ ଯିବୁ ତ?
ହଁ।
ଏ ତିନି
ନା ନା।
ସେ ରାଉଣ୍ଡ ମାରିବ ନା, ନୂଆ ଆଣିଛି, ରାଉଣ୍ଡ ମାରିବ।
ପୂଜା ହେଇନି, ଏତେ ବାଟରୁ ତମେ ଆସିଲ, ତମକୁ ଯିବି ଛାଡ଼ିଦେବି।
ଆସ ଆସ ଆସ, ଆମେ ଟିକେ କୁଆଡ଼େ ଯିବା। ଆକୁ ତ ତୁ ତ କାଲି ଛୁଟିରେ ରହିବୁ। କାଲି ଆକୁ ପୁରା ଦେଖିବା, ଆର ୱାକ୍ ରାଉଣ୍ଡ ଗୋଟେ ଭିଡ଼ିଓ କରିଦବା ଆଉ କ'ଣ, ଅନବକ୍ସିଂ ଭିଡ଼ିଓ TVS orbiter. ବାକି ଗାଡ଼ି ଭଲ ଲାଗୁଛି।
ରହିଥା।
ଗାଡ଼ି ଟପ୍ କ୍ଲାସ୍।
ନେଇକି।
ଆମ୍ବ ଏବେ ଦେଇଥିଲ।
ନାଇଁ, ରହିଥା ରହିଥା।
ଗାଡ଼ି ଭଲ ଲାଗୁଛି, ଭଲ ଲାଗୁଛି ଗାଡ଼ି। समझ रहा है चूती है।
ପୋକ ଲାଇଟ୍ ହେଲା ବେଳକୁ ପୋକ ଦୌଡୁଛନ୍ତି।
ହଁ, ମୁଁ କ୍ୟାମେରା କ୍ୱାଲିଟି ଏମିତି କେମିତି ଦେଖାଯାଉଛି?
ଆଗରେ ଫିଙ୍ଗର ବାଜିଥାଉ ଦେଖେ।
ନା ନା, ଖରାପ ଦେଖାଉନି। ହଁ, କି ହସ ଭାଇ! କିଣି ଆଇଲା, କହି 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 ଫାଇନାଲ ଗାଡ଼ିଟାକୁ ନେଇ ଆଇଲା।
ପୁଣି କହି କହିକି 2 ବର୍ଷ ଭିତରେ ପୁଣି ଆଉ ଗୋଟେ ଆଉଛି।
ଏଇଟା ମତେ ଦେଇଦେବୁ ନା?
ଏଇଟା ତ ଘରେ ରହିବ, ଏଇଟା ଆଉ କଣ? ଏଇଟା ଘରେ ବି କାହିଁ ରହିବ ସାର୍, ମୁଁ ନେଇକି ଯିବି।
ହଁ।
ପେଟ୍ରୋଲ ଗାଡି ସବୁ ଯାକ ଘରେ ରଖିବି, ସପ୍ତାହକୁ ଥରେ ତାକୁ ଚଲେଇବି।
ବ୍ୟାଟେରୀ ଗାଡ଼ି ଆଉ ଗୋଟେ କିଣା ହବ।
ଆଉ
ସାଇକେଲ, ସାଇକେଲ, ବ୍ୟାଟେରୀ ଗାଡ଼ି ନା ସାଇକେଲ ତ ୟାକୁ ନେଇକି ଯିବୁ। ସାଇକେଲ ଗୋଟେ, ବ୍ୟାଟେରୀ ସାଇକେଲ ଗୋଟେ ଆସିବ।
ବ୍ୟାଟେରୀ ସାଇକେଲ ସେଟା କେତେ ଆସିବ?
25,000 ଟଙ୍କା।
କେତେ?
25,000 ଓନ୍ଲି।
ହଁ, ଆସିବ ଆଉ କଣ ଭଲ।
ମୁଁ ଗୋଟେ ଆଣିବି ବ୍ୟାଟେରୀ ସାଇକେଲ।
କେତେ କିଲୋମିଟର ଯିବ?
60, 65।
65 kilometre.
Charging with pedal. Charge ହେଲେ ସେଇ 30-35 କିଲୋମିଟର। ବାକି କିନ୍ତୁ ଆକ୍ଚୁଆଲି ମୁଁ ସେଇଆ କହୁଛି, ଇଏ ତ ଅର୍ବିଟର ବାଳ କାଇଁ ହଉଥିଲା? ଗାଡ଼ିଟା ଦେଖିକି ବାଳ ହଉଥିଲା। ଇଏ ଗାଡ଼ିଟା ସୁନ୍ଦର ଦେଖାଯାଉଛି।
Actually ଭଲ ଅଛି।
ସୁନ୍ଦରିଆ ଦେଖା ନା, ଦେଖ, ହାଇଟ୍ ୱେଟ୍ ସେ କଥା ନା, ଗାଡ଼ିଟା ଦେଖାଯାଉଛି ସୁନ୍ଦରିଆ।
ଆରେ ଗୋଟାଏ ଥରକରେ ଏକାଥରେ ପସନ୍ଦ ହେଲା।
ବେଦାଠୁ ସୁନ୍ଦରିଆ ଦେଖାଯାଉଛି। ବେଦାଠୁ ସୁନ୍ଦରିଆ ଦେଖାଯାଉଛି।
ଭିଡା ଠାରୁ ତ ବହୁତ ବଢିଆ ଅଛି।
ହଁ, ସେଇଟା ତ ଆମେ କାଲି ଗଲେ, ମୁଁ କାଲି ଚଲେଇବି ଆକୁ।
ହଁ, ଚଲଉନୁ, କହିକି ମନା କର।
ବାକି ଇଏ 5 ନମ୍ବର ଗାଡ଼ି, ଇଏ ଆମର ଫାଷ୍ଟ ହ୍ୟାଣ୍ଡ ଗାଡ଼ି ଆସିଲା। ଫାଷ୍ଟ ହ୍ୟାଣ୍ଡ ଗୋଟେ ଗାଡ଼ି ଆସିଲା, ଇଏ ଆମର 5 ନମ୍ବର ଗାଡ଼ି ହେଲା ବର୍ତ୍ତମାନ। ଏ ଏ ଦେଖ ଦେଖ, ଛବଲ ଆମର କେମିତି ଗାଡ଼ି କି ଇଏ କରୁଛି।
ତା ସାଙ୍ଗରେ କେମିତି ଗେଲି ହଉଛି ବା।
ସେଇ ବିଲେଇ?
ନାଇଁ।
ନା ନା।
ଏଇଟା ଆମ ଘରେ।
ସେ ଛୋଟିଆଟା।
ହଉ, ବାକି ଭିଡ଼ିଓଟାକୁ ବର୍ତ୍ତମାନ ଏଣ୍ଡ କରିବା। ମୁଁ ଜଲ୍ଦି ଭିଡ଼ିଓ ଏଡ଼ିଟ୍ କରିବି। ଆମର ଦେଖା ହବ ଆସନ୍ତା କାଲି। ମୁଁ ବା ସେଠି ବସି ଫ୍ୟାନରେ ବସିଥିଲି, ତୁ ଡାକିଲି, ମୁଁ ଆସିଲି ଆଉ ନଙ୍ଗଳା ହେଇ କରିଦେଲି ଭିଡ଼ିଓଟାକୁ। ଆମର ଦେଖା ହବ ଆସନ୍ତା ଏକ ନୂଆ ବ୍ଲଗ ସାଙ୍ଗରେ। ରାଧେ କୃଷ୍ଣ।